କେନାଲରେ ଖସିପଡ଼ି ଫସିଗଲା ହାତୀ ଛୁଆ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳରେ 15 ଟିକିଆ ହାତୀପଲ ସାତହଳିଆ ଗାଁରୁ ଜାମୁଦଲକ ଜଙ୍ଗଲ ଅଭିମୁଖେ ଯାଉଥିଲେ। ଜାମୁଦଲକ ପଞ୍ଚାୟତ କାହ୍ନୁସାହି ନିକଟରେ କାହ୍ନୁପୁର କେନାଲ ପାର ହେବା ସମୟରେ ମା ହାତୀ ଓ ତାର ଛୁଆ କେନାଲ ଭିତରକୁ ଖସି ପଡ଼ିଥିଲେ। ମା ହାତୀଟି କୌଣସି ପ୍ରକାରେ କେନାଲରୁ ଉପରକୁ ଉଠି ଆସିଥିବା ବେଳେ ଛୁଆଟି ଭିତରେ ଫସି ରହିଥିଲା। ଖବର ପାଇ କେନ୍ଦୁଝର ବନଖଣ୍ଡ ଅଧିକାରୀ ଏସ୍.ଡି. ଧନରାଜଙ୍କ ନିର୍ଦ୍ଦେଶକ୍ରମେ ଚମ୍ପୁଆ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ମା ହାତୀଟି ଘଟଣାସ୍ଥଳରେ ରହିଥିବାରୁ ବନ ବିଭାଗ ପାଇଁ ଛୁଆଟିକୁ ଉଦ୍ଧାର କରିବାରେ ବାଧା ସୃଷ୍ଟି ହୋଇଥିଲା। ତେଣୁ ବନ ବିଭାଗ ଟିମ୍ ସତର୍କତାର ସହ ମା ହାତୀକୁ ସେଠାରୁ ଦୂରେଇ ଛୁଆଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ଦୀର୍ଘ 3 ଘଣ୍ଟାର ପ୍ରଚେଷ୍ଟା ପରେ ଛୁଆଟି ଉଦ୍ଧାର ହୋଇଥିଲା। ପରେ ନିକଟ ସୁନାପଶି ଜଙ୍ଗଲକୁ ହାତୀ ଛୁଆ ଚାଲିଯାଇଥିବା ବନ ବିଭାଗ ସୂଚନା ଦେଇଛି। କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।